ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁରେ ଦୂଷିତ ପାଣି ପିଇ 50ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେବା ସହ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭୂଷଣ କାରଖାନାକୁ ଲାଗି ରହିଥିବା ନୂଆଗାଁର ବାଲିସାହିରେ ଦେଖାଦେଇଛି ଜଳ ସଙ୍କଟ। ଆଉ ଏଥିପାଇଁ ନିକଟରେ ବହିଯାଇଥିବା ଲିଙ୍ଗରା ନାଳରେ ଚୁଆ ଖୋଳି ସେହି ପାଣିକୁ ବ୍ୟବହାର କରୁଛନ୍ତି ଗାଁ ଲୋକେ। ତେବେ ସେହି ପାଣିରେ ପ୍ଲାଣ୍ଟର ବର୍ଜ୍ୟବସ୍ତୁ ମିଶି ଏହା ପ୍ରଦୂଷିତ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ। ଆକ୍ରାନ୍ତଙ୍କୁ ଅନୁଗୋଳ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ ହିନ୍ଦୋଳ ବିଡିଓ, ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପହଞ୍ଚି ଏହି ଦୂଷିତ ପାଣିକୁ ପରୀକ୍ଷା କରିବା ପାଇଁ ପଠାଇବା ସହ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା କରିଛନ୍ତି।
ଏଇ ନେଙ୍ଗିରା ପାଣି ତ ଆମେ ଖାଉଥିଲୁ, ନେଙ୍ଗିରା ପାଣି ଖାଉଥିଲୁ। ଏ ଭୂଷଣ ଯେଉଁ ପାଣିରା ଛାଡ଼ିଦେଲା, ସେଇ ପାଣିରା ଜୋରକୁ ଗଲା ହାରି, ସେଇ ପାଣିରାକ ଛୁଆକୁ ସୁରେଇଲା। ସେଇ ପାଣି ଖାଇକିନି ଏରା ଏମିତି ଝାଡ଼ା ବାନ୍ତି ହେଉଛନ୍ତି ଆଉ ଜଣେ ଲୋକ ମରିଗଲା।
ମୁଁ ଯାହା ଖାଲି ମୋର ସକାଳ ଆଜି ଖବର ଆସିଲା, ମୋ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ଇମିଡ଼ିଏଟ୍ ମେଡ଼ିକାଲ ଟିମ୍କୁ ଏଠିକି ପଠାଇଲି। ଆଉ ତା ସଙ୍ଗେ ସଙ୍ଗେ ଆମର ପ୍ରଶାସନ ତରଫରୁ ମୁଁ ଆସିଛି। ଆମର RWSSର ଜେଇ ଆଣ୍ଡ SDO ବି ଏଠି ପହଞ୍ଚିଛନ୍ତି। ତା ସଙ୍ଗେ ସଙ୍ଗେ ଆମର MLA, chairman ଉପସ୍ଥିତ ଅଛନ୍ତି ଏବଂ ଅନୁଧ୍ୟାନ ବି କରାଯାଉଛି। ଏବଂ ଯେ ଭୂଷଣ ଯେଉଁ କମ୍ପାନୀର ବି ଲୋକ ପ୍ରତିନିଧି ଆସିଥିଲେ, ସେ ବି ଆମ ସାଥିରେ ଡିସ୍କସନ୍ କଲେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।